ଆଜ୍ଞା ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲା। ଆଶା କରୁଛି ନୂଆ ସେଟଅପ୍ଟା ଆପଣଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ କରିବା। ଆମେ ବହୁତ ଜାଗାରେ ଏଗ୍ ଚିକେନ୍ ରୋଲ୍ ଖାଇଛେ ଆଉ ସବୁ ଜାଗାର ଟେଷ୍ଟ ହେଲା ନିଆରା। ତ ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ, ସେମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତି, ବଟ୍ ସମସ୍ତଙ୍କ କରିବାର ଷ୍ଟାଇଲ୍ ଟିକେ ଟିକେ ଅଲଗା। ତ ମୁଁ ମୋ ଲାଇଫ୍ରେ ଯେତେ ଜାଗାରେ ଚିକେନ୍ ରୋଲ୍ ଖାଇଛି, ସବୁ ଜାଗାରୁ ଟିକେ ଟିକେ ଇନପୁଟ୍ସ ନେଇ ଆଜି ଗୋଟେ ଇଣ୍ଟରେଷ୍ଟିଂ ଚିକେନ୍ ରୋଲ୍ କରିବି, ଆଉ ଯେଉଁଟାକି ବହୁତ ହି ସହଜ କରିବା, ଆଉ ତାକୁ ବତେଇବି ପୁରା ଇଜିଲି, ଆଉ ଆପଣଙ୍କୁ ତାର ଟିପ୍ସ ଆଉ ଟ୍ରିକ୍ସ ଦେବି। ତ ଆପଣ ଇଜିଲି ଯେମିତି ଘରେ ବନେଇ ପାରିବେ। କିଛି ବହୁତ ହି ରେୟାର ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ବହୁତ ହି ଇଜି ଇନଗ୍ରିଡ଼ିଏଣ୍ଟସ୍, ବଟ୍ ତାକୁ ବନେଇବାର ତରିକା ଟିକେ ଅଲଗା। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ବି ଲାଷ୍ଟକୁ ଏମିତି ଭାବିବେ ଯେ ଏତେ ଇଜି ବନେଇବା। ଡେଫିନେଟଲି ଆପଣ ଟ୍ରାଏ କରିବେ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ କରିନାହାନ୍ତି ସବସ୍କ୍ରାଇବ୍, ତ କରନ୍ତୁ ସବସ୍କ୍ରାଇବ୍ ବହୁତ ଜଲ୍ଦି, କାହିଁକି ନା ଆପଣ ଏଇ ଭିଡ଼ିଓଟା ଡେଫିନେଟଲି ଏନ୍ଜୟ କରିବେ ଆଉ ଏଇ ରେସିପିଟା ଡେଫିନେଟଲି ଆପଣ ବହୁତ ହି ଭଲ ପାଇବେ।
ତ ପ୍ରଥମେ ଆଗ ଆମ ପରିବାପତ୍ର ଧୁଆ ଧୁଇ କଟାକଟି ଆରମ୍ଭ କରିଦେବା। ଏଇଟା ହେଲା କ୍ୟାପ୍ସିକମ୍। ମୁଁ ୟେଲୋ ଆଉ ରେଡ଼୍ କଲର୍ କ୍ୟାପ୍ସିକମ୍ ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ବାଲା ବି ନେଇପାରିବେ। ଆମେ ନେଇଛୁ କାକୁଡ଼ି ବି, ଗୋଟେ ଫ୍ରେଶ୍ କାକୁଡ଼ି ନେବେ, ବହୁତ ଭଲ ଟେଷ୍ଟ ରହିବ। ତାପରେ ପିଆଜକୁ ଆମକୁ କ'ଣ କରିବାର ଅଛି? ଏମିତି ଲମ୍ବା ଲମ୍ବା କାଟିବାର ଅଛି, ଛୋଟ ଛୋଟ ପୁରା ଗୁଣ୍ଡ କରିବାର ନାହିଁ, ଲମ୍ବା ଲମ୍ବା ସରୁ ସରୁ କାଟିବାର ଅଛି। ଆଉ କାକୁଡ଼ିକୁ ଏମିତି ଦୁଇ ସାଇଡ଼ରୁ ଆପଣ କାଟିଦେବେ, ତାକି ତା ପିତା ଅଂଶଟା ପଳେଇବ। ଆଉ ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପୁରା ଫାଇନଲି ଚପ୍, ଯେତେ ଫାଇନଲି ଆପଣ ଚପ୍ କରିପାରିବେ, ବଟ୍ ଚୋପା ଛଡ଼େଇକି। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟିଛି, ଆପଣ ଯେତେ ଛୋଟ ଚାହିଁବେ ସେତେ ଭଲ। ଆଉ ଲମ୍ବା ଲମ୍ବା ରଖିବେନି, ଛୋଟ କରିଦେବେ। ତ କାକୁଡ଼ି କାଟିଲେ କ'ଣ ନା, କାକୁଡ଼ି ପକେଇଲେ ଆକ୍ଚୁଆଲି ରୋଲରେ କ'ଣ ନା ଗୋଟେ କ୍ରଞ୍ଚିନେସ୍ ମଝିରେ ମଝିରେ ଆସେ, ସେଇଟା ବହୁତ ବଢ଼ିଆ ଲାଗେ। ତ ବହୁତ ଜାଗାରେ ପକାନ୍ତିନି, ବଟ୍ ଆପଣ ଥରେ ଟ୍ରାଏ କରନ୍ତୁ, ଡେଫିନେଟଲି ବହୁତ ହି ପସନ୍ଦ କରିବେ ଏଇଟା। ତା ପରଠୁ ସବୁବେଳେ କାକୁଡ଼ି ହିଁ ପକାଇବେ। ଦେଖନ୍ତୁ, କାକୁଡ଼ିକୁ କେତେ ଛୋଟ ଛୋଟ ମୁଁ କାଟିଦେଲି। ଆମେ ନେଇଛୁ ତାପରେ ଲେଟିୟସ୍। ଲେଟିୟସ୍ର ଏମିତି ଗୋଟେ ଗୋଟେ ପରସ୍ତ ପରସ୍ତ କରି ଆମେ ବାହାର କରିଦେବା, କାହିଁକିନା ଆମକୁ ତାକୁ ଲେୟାର ୱାଇଜ୍ ଦେବାର ଅଛି। ତ ଯଦି ଆପଣଙ୍କ ପାଖରେ ଲେଟିୟସ୍ ନାହିଁ, କିଛି ଅସୁବିଧା ନାହିଁ, ଆପଣ ବନ୍ଧାକୋବିର ଭିତର ପଟ ଲେୟାରଟା ଆପଣ ଦେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ ତା ଦେହରେ।
ତ ଇଏ ହେଲା ଲେଟ୍ୟୁସ୍। ତ ଲେଟ୍ୟୁସ୍ କ'ଣ ନା ଗୋଟେ ପ୍ରକାରର ପତ୍ରକୋବି ଭେରାଇଟିର ଗୋଟେ ଜିନିଷ, ଯେଉଁଟା ଆପଣ ବର୍ଗରରେ ମେନଲି ଖାଇଥିବେ, ଗୋଟେ ପତ୍ରଟେ ପଡ଼ିଥିବ। ଏଇଟା ହେଲା ସେଇ ପତ୍ର। ଆପଣ ଦେଖନ୍ତୁ, ତାକୁ ଯଦି ଆପଣ ପରସ୍ତ ପରସ୍ତ କରି ଖୋଲିବେ, ଏମିତି ପୁରା ବନ୍ଧାକୋବି ଭଳିଆ ପରସ୍ତ ପରସ୍ତ ଚାଲିବ। ଆର ଟେଷ୍ଟ ଟିକେ ନିଆରା। ଆଉ ନର୍ମାଲି ଶୀତ ଦିନରେ ଏଇଟା ଟିକେ ଅଧିକ ମିଳେ, ବଟ୍ ଏବେ ସବୁ ଜାଗାରେ ଆରାମସେ ଟାଇମଲି ମିଳିଲାଣି, ଫ୍ରୋଜେନ୍ ଯେଉଁ ଜାଗାରେ ଅଛି। ତ ଡେଫିନେଟଲି ଆପଣ ଏଇଟା ବି ଟ୍ରାଏ କରିପାରିବେ। ଭେଜିଟେବଲ୍ଟା ଯେଉଁଟା ଆପଣଙ୍କ ବର୍ଗର ଅର୍ ଆପଣଙ୍କ ରୋଲରେ ବହୁତ ବଢ଼ିଆ ଯାଏ, ବହୁତ ଗୋଟେ ଆଡ଼ିସନାଲ୍ ଟେଷ୍ଟ ଦିଏ, ଯେଉଁଟାକି ଆର ପତ୍ରଗୁଡ଼ା ଟିକେ ଟିକେ କ୍ରଞ୍ଚି ଥାଏ। ତ ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ ଥରେ ଆଉ ମୋତେ ଜଣାନ୍ତୁ ଯେ କେମିତି।
ତାପରେ ଆମେ ନେବା ଆମର ସ୍ପାଇସି ଜିନିଷଟା, କଞ୍ଚା ଲଙ୍କା, ନେଳି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ ଫାଇନଲି ପୁରା ଚପ୍ କରିଦେବେ, କାହିଁକିନା କଞ୍ଚା ଲଙ୍କା ଯେତେ ଫାଇନଲି ଆପଣ ଚପ୍ କରିବେ, ସେତେ ବଢ଼ିଆ ସେ ତା ଫ୍ଲେଭର୍ ବ୍ଲେଣ୍ଡ ହେବ। ଆଉ ଆମେ ଯେଉଁ କ୍ୟାପ୍ସିକମ୍ ନେଇଥିଲୁ, ତାକୁ ବି ଛୋଟ ଛୋଟ ଫାଇନଲି ଚପ୍ କରିଦେବା, ପୁରା ଛୋଟ ଛୋଟ। ଯେତେ ଛୋଟ ଆପଣ କାଟିପାରିବେ, ତ ସେଇ ଅନୁସାରେ ଆପଣ ତାକୁ ଛୋଟ ଛୋଟ କାଟିଦେବେ। ମୁଁ ଏଠି ଅଳ୍ପ ନେଇଛି କ୍ୟାପ୍ସିକମ୍ ମୋ ଚିକେନ୍ କ୍ୱାଣ୍ଟିଟିକୁ ନେଇକି, ତ ଆପଣ ସେଇ ଅନୁସାରେ ଚିକେନ୍ ଧର 200 ଗ୍ରାମ ନେଉଛନ୍ତି, ସେଇ ଅଳ୍ପ ଟିକେ ଟିକେ ନେବେ। ଆମେ ନେଉଛେ କିଛି ରସୁଣ, ଆଉ ରସୁଣକୁ ବି ସେମିତି ଫାଇନଲି ଚପ୍ କରିଦେବେ। ଆମେ ନେଇଛୁ ଗୋଟେ ଲେମ୍ବୁ, ଲେମ୍ବୁକୁ ଫାଳ କରି ରଖିଦେବେ। ଦେଖନ୍ତୁ, ସବୁ ପରିବା ଆମେ କାଟିଦେଲୁ। ତାପରେ କ'ଣ କରୁଛୁ ନା ଆମେ ଚିକେନକୁ ମାନେ ଛୋଟ ଛୋଟ କିମା ପିସ୍ କରିକି ଆଣିଛୁ। ଆଉ ଆଇଁଷର ମୂଳ ମନ୍ତ୍ର, ଲଙ୍କା, ଲୁଣ, ହଳଦିଆ ମିଶାଇକି ତାକୁ ମ୍ୟାରିନେଟ୍ କରିବା। ତା ସହିତ ଦେବା ଟିକେ ତେଲ ଆଉ ଅଦା ରସୁଣ ବଟା। ତ ଏତିକିରେ ତାକୁ ଭଲସେ ଆମେ ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା। ଅଧିକ ସମୟ ମ୍ୟାରିନେସନ୍ ଏମିତି ବି ଦରକାର ନାହିଁ, କାହିଁକିନା ଚିକେନଟା ଅଲରେଡ଼ି କିମା ହେଇକି ଅଛି। ତ କିମା ଚିକେନକୁ ଅଧିକ ସମୟ ମ୍ୟାରିନେସନ୍ ଦରକାର ନାହିଁ। ତା ଦେହରେ ମିଶାଇବା ଟିକେ ନାକୁ ଚିକେନ ମସଲା ଆଉ ଚାଟ୍ ମସଲା, ଅଳ୍ପ ଟିକେ ଟିକେ ମିଶାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ତାପରେ ଆଉ ଭଲସେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍ ନେବା, ତା ଦେହରେ ଅଳ୍ପ ଟିକେ ତେଲ ଦେଇକି ଆମର ରସୁଣ ଆଉ କଞ୍ଚା ଲଙ୍କା ତା ଦେହରେ ପକାଇକି ଟିକେ ନାକୁ ଭାଜିଦେବା। ଆଉ ଆମର ମିଶାଇବା ଚିକେନ୍, ଯେଉଁଟା ମ୍ୟାରିନେଟ୍ କରିକି ଆମେ ରଖିଥିଲୁ। ତ ଅଳ୍ପ ସମୟ ମ୍ୟାରିନେସନ୍ରେ ବି ଚଳିଯିବ, 10-15 ମିନିଟ୍ ମ୍ୟାରିନେସନ୍ ବି ଚଳିଯିବ, ଜଷ୍ଟ ଖାଲି ମସଲାଟା ଠିକ୍ସେ ମିଶିଯିବାର ଅଛି। ତାକୁ ଆମେ ଭଲସେ ଦେବା ଭାଜି। ଟିକେ ତା ଦେହରୁ ପାଣି କମିଗଲା ପରେ ଆମେ କ'ଣ କରିବା? ଆମର ଯେଉଁ କ୍ୟାପ୍ସିକମ୍ ତାକୁ ମିଶାଇବା, ଆଉ ମିଶାଇବା ଆମର ପିଆଜ। ପିଆଜ ଏମିତି ସରୁ ସରୁ ଲମ୍ବା ଲମ୍ବା କଟା ହେଇଥିବ, ତାକୁ ମିଶାଇକି ଟିକେ ସମୟ ଭାଜିବା। ଆମକୁ ପିଆଜଟା ପୁରା ହିଁ ନରମ କରିଦେବାର ନାହିଁ, କାହିଁକିନା ଟିକେ କ୍ରଞ୍ଚିନେସ୍ ରହିଲେ ଭଲ। ଅଳ୍ପ ଟିକେ ଟମାଟୋ ଫାଇନଲି ଚପ୍ ହେଇଥିବ, ଗୋଟେ ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍, ଆଉ ଗୋଟେ ଚାମଚ ଚିଲି ସସ୍। ମୁଁ ଏଠି ରେଡ଼୍ ଚିଲି ୟୁଜ୍ କରୁଛି, ଆପଣ ଗ୍ରୀନ୍ ଚିଲି ସସ୍ ବି ଆରାମସେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏମିତି ଯେତେବେଳେ ଶୁଖିଲା ଶୁଖିଲା ହେଇଯିବ, ଆମର ରେଡ଼ି ହେଇଗଲା ଷ୍ଟଫିଂ। ଆମେ ବନେଇବା ଆମର ରୁଟି। ମୁଁ ଅଟାବାଲା ରୁଟି ନେଇଛି, ଯେଉଁଥିରେ ପରଟା ଭଳିଆ ଷ୍ଟାଇଲରେ ମୁଁ ବନେଇବି ତାକୁ। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, ବଟ୍ ମୋତେ ଅଟାବାଲାର ରୋଲ୍ ବହୁତ ଭଲ ଲାଗେ। ଅଟାବାଲା ରୁଟି ଯେଉଁଟା ହେଇଥିବ, ତା ଦେହରେ ରୋଲ୍ଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଥିରେ କରୁଛି। ଆଉ ଦେହ ପାଇଁ ହେଲ୍ଦି ବି ମଇଦା ଅପେକ୍ଷା। ତ ଆପଣ ଘରେ କରୁଛନ୍ତି ତ ଭଲ ଜିନିଷ କରନ୍ତୁ, ଭଲ ଜିନିଷ ଖାଆନ୍ତୁ। ତାପରେ ତାକୁ ପରଟା ସେକିଲା ଭଳିଆ ଭଲସେ ଟିକେ ସେକିଦେବେ। ବିନା ତେଲରେ ପ୍ରଥମେ ସେକିବେ, ଏଇଟା ହେଲା ଟିପ୍। ଯଦି ଆପଣ ପ୍ରଥମରୁ ତେଲ ପକାଇଲେ ଭଲ ହେବନି, ଭିତରଟା କଞ୍ଚା ରହିଯିବାର ଚାନ୍ସ ଅଛି। ଟିକେ ନାକୁ ସେକି ସାରିଲା ପରେ ଟିକେ ଟିକେ ତେଲ ଦେବେ ଆଉ ଦୁଇ ସାଇଡ଼୍ ତାକୁ ସେକିଦେବେ। ତାପରେ ମୁଁ ଦୁଇଟା ଅଣ୍ଡା ଫେଣ୍ଟିଛି, ତା ଦେହରେ ଜଷ୍ଟ ଖାଲି ଟିକେ ଲୁଣ ମିଶାଇଛି ଆଉ ଅଣ୍ଡାଟାକୁ ଉପରୁ ମୁଁ ପକାଇଦେଲି। ତ ଆ ଦେହରେ କିଛି ବ୍ୟସ୍ତ ହେବାର ନାହିଁ। ଅଣ୍ଡାଟାକୁ ପୁରା ସ୍ପ୍ରେଡ଼୍ ହେବାକୁ ଦେବେ, ଚାରିପଟେ ପୁରା ସ୍ପ୍ରେଡ଼୍ ହେବାକୁ ଦେବେ ଆଉ ଗ୍ୟାସ୍ଟାକୁ କମେଇ ଦେବେ, ମିଡ଼ିୟମରୁ ଲୋ ଭିତରେ ରଖିବେ, ଅଧିକ ହାଇ କରିବେନି। ତାପରେ ସାଇଡ଼୍ ସାଇଡ଼୍ରୁ ଟିକେ ଛଡ଼େଇକି ଟିକେ ସମୟ ପରେ ସେଟାକୁ ଲେଉଟେଇ ଦେବେ। ଆରାମସେ ଆମର ଦେଖନ୍ତୁ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଅଣ୍ଡାର ପୁରା ୟୁନିଫର୍ମ ଲେୟାର ବାହାରିବ, କିଛି ତା ଦେହରେ ଅସୁବିଧା ନାହିଁ। ଦେଖନ୍ତୁ, ଟିକେ ସମୟ ପରେ ଆଉ ଗୋଟେ ସାଇଡ଼୍ ବି ଲେଉଟେଇକି ଆପଣ କନଫର୍ମ ବି କରିପାରିବେ। ତା ବାଦ ଆମର ଏଠି ହେଇଗଲା ରେଡ଼ି। ଆମେ ତା ଭିତରେ ଷ୍ଟଫିଂ ଦେଇକି ରୋଲ୍କୁ ରିଏଲି କରିବା ରୋଲ୍। ମୁଁ ଟିକେ ନାକୁ ଚିଲି ମେୟୋନିଜ୍ ଆ ଦେହରେ ମିଶାଇଛି। ଆପଣ ଚାହିଁଲେ ଅଲଗା ମେୟୋନିଜ୍ ବି ମିଶାଇ ପାରିବେ, କି ଯଦି ଆପଣଙ୍କ ପାଖରେ ମେୟୋନିଜ୍ ନାହିଁ, it's okay, ଚଳିବ। ଆଉ ଆମର ଯେଉଁ ଲେମ୍ବୁଟା କଟା ହେଇଥିଲା, ଲେମ୍ବୁଟା ଏଇଲେ ଏଇଠି ଚିପୁଡ଼ିବା, ଚାରିପଟେ ଚିପୁଡ଼ିବେ। ତାପରେ ଆମର ଯେଉଁ ଲେଟିୟସ୍ର ଯେଉଁ ପତ୍ର ଆମେ ବାହାର କରିଥିଲୁ, ଅର୍ ଯଦି ଆପଣଙ୍କ ଲେଟିୟସ୍ ନାହିଁ, ବନ୍ଧାକୋବିର ପତ୍ର ବି ଆପଣ ଏମିତି ଲେୟାର ୱାଇଜ୍ ଥୋଇପାରିବେ। ତ ତାକୁ ଗୋଟେ ଭଲସେ ଲେୟାର ୱାଇଜ୍ ଥୋଇବେ, ତାକି ପ୍ରତି ବାଇଟ୍ରେ ଆପଣଙ୍କୁ ତା'ର ଟିକେ ନା ଟିକେ ମିଳିବ ଆଉ ଆପଣ ବହୁତ ହି ବଢ଼ିଆ ସେ ତାକୁ ଏନ୍ଜୟ କରିବେ। ଆଉ ଆମର ଯେଉଁ ଚିକେନ୍ ଷ୍ଟଫିଂ ଥିଲା, ତାକୁ ଆମେ ଏମିତି ପୁରା ବଢ଼ିଆ ସେ ସଜେଇଦେବା। ଆଉ ଚିକେନ୍ ଦେବାର ବିଲକୁଲ ବି କଞ୍ଜୁସି କରିବାନି। ଆଉ ଚାରିଆଡ଼େ ଭଲସେ ଯେମିତି ଚିକେନ୍ ରହିବ, ସଫିସିଏଣ୍ଟ କ୍ୱାଣ୍ଟିଟି, ବଟ୍ ବହୁତ ହି ଅଧିକ କରିଦେବାନି, ନହେଲେ ରୋଲ୍ଟାକୁ ରୋଲ୍ କରିହେବନି। ତ ତାପରେ ଆମେ ଯେଉଁ ଛୋଟ କାକୁଡ଼ି ଥିଲା, ତା ଦେହରୁ ଅଳ୍ପ ଅଳ୍ପ ଆମେ ଦେହରେ ଦେଇଛେ, ତାକି ସେଇ ଯେଉଁ କ୍ରଞ୍ଚିନେସ୍ଟା ଆସୁ। ଆଉ ଧନିଆ ପତ୍ର ଆମେ କିଛି ଦେଇଛେ। ତ ଆପଣ ତା ସହିତ ଯଦି ଅଲଗା କିଛି ଷ୍ଟଫିଂ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଆଉ ଗୋଟେ ଲେୟର୍ର ଲେଟିୟସ୍ ମୁଁ ଦେଲି, ତାକି ୟୁନିଫର୍ମ ରହୁ, ପ୍ରତି ବାଇଟ୍ରେ ମିଳୁ। ତ ତାପରେ ଆମେ ତାକୁ ଆରାମସେ ରୋଲ୍ କରିଦେବା। ମୁଁ ଗୋଟେ ବଟର୍ ପେପରରେ ଆକୁ ଥୋଇକି ରୋଲ୍ କରୁଛି, କାହିଁକିନା ବଟର୍ ପେପରରେ ତେଲଟା ସହଜରେ ଲାଗିବନି ଆଣ୍ଡ ବହୁତ ଭଲସେ ରୋଲ୍ ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ରୋଲ୍ ହେଇଗଲା। ଆଉ ଆମ ରୋଲ୍ ଅଲମୋଷ୍ଟ ରେଡ଼ି, ଖାଇବା ପାଇଁ ତ ପୁରା ରେଡ଼ି ହେଇଗଲାଣି। ତ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ଖୁସି ମୁଁ, କାହିଁକିନା ଏତେ ବଢ଼ିଆ ସେ ବନିଲା। ଆଉ ଡେଫିନେଟଲି ବହୁତ ପରିଶ୍ରମ, ବଟ୍ ବହୁତ ହି ବଢ଼ିଆ ବନିଲା। ଦେଖନ୍ତୁ, ତା ଭିତରଟା ଦେଖନ୍ତୁ କେତେ ବଢ଼ିଆ ୟୁନିଫର୍ମ ଲେୟାରର ଅଣ୍ଡା, ତା ବାଦେ ଲେଟିୟସ୍, ଚିକେନ୍, ସବୁକିଛି ବଢ଼ିଆ ସେ ହେଇଛି। ପ୍ରତି ବାଇଟ୍ରେ ପ୍ରତି ଫ୍ଲେଭର୍ସ ଆପଣଙ୍କୁ ମିଳିବ। ଆପଣ ବି ଡେଫିନେଟଲି କରନ୍ତୁ।
ଆପଣ ଦେଖିପାରୁଥିବେ କେତେ ପରିଶ୍ରମ ହେଇଛି, ବଟ୍ ଫାଇନାଲି ରୋଲଟା ପୁରା ଅଲ୍ଟିମେଟ୍ ହେଇଛି। ରୁଟିର ଲେୟାର, ଅଣ୍ଡାର ଲେୟାର କେତେ ୟୁନିଫର୍ମ ଅଛି, ପୁରା ଚାରିଆଡ଼େ ଅଛି। ଆଉ ମଝିରେ ଚିକେନର ଷ୍ଟଫିଂ, ଲେଟିୟସ୍, ଅଲ୍ଟିମେଟ୍ ଟେଷ୍ଟ। ଆଉ ଆପଣ ବି ଡେଫିନେଟଲି ଏଇଟା ବନାନ୍ତୁ ଆଉ ଖାଆନ୍ତୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍। ଓହୋ, ସ୍ପାଇସି, ଭିତରେ ଲେଟିୟସ୍ର କ୍ରଞ୍ଚିନେସ୍, ଅଣ୍ଡାର ସଟଲ୍ ଟେଷ୍ଟ, ବଢ଼ିଆ, ଅଲ୍ଟିମେଟ୍। ଡେଫିନେଟଲି ଟ୍ରାଏ କରିବେ ଏଇଟା।